ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Risu's Mom Varieties. ଆଜିର ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, maybe it will help you. ମୁଁ ନେବି ନାଇଟ୍ର ସ୍କିନ୍ କେୟାର ରୁଟିନ୍ ମୁଁ କେମିତି ନେଉଛି। ଆପଣମାନେ ବି ତ ନେଉଥିବେ, ବଟ୍ ଏତିକି ସବୁ ଲେଡିଜ୍ ମାନେ ଚାହାନ୍ତି କି ନିଜର ସ୍କିନ୍କୁ ସୁନ୍ଦର ରଖିବା ପାଇଁ, ସତେଜ ରଖିବା ପାଇଁ। ବଟ୍ ଆମର ବିଜି ସିଡ୍ୟୁଲ୍ ଭିତରେ ଏସବୁ କରିବା ସମ୍ଭବ ହୁଏନି। ବଟ୍ ଆମକୁ ନବା ଦରକାର ଆମର ସ୍କିନ୍ର କେୟାର ଟିକେ ଟିକେ। ତ ଡେଲି ନହେଲେ ନାହିଁ, ୱିକଲି ୱାନ୍ସ ଆପଣମାନେ ରାତିରେ ଆପଣଙ୍କର ସ୍କିନ୍ର କେୟାର ନିଅନ୍ତୁ। ମୁଁ ବି ୱାନ୍ ୱିକ୍କୁ ଥରେ ହିଁ ନେଉଛି, ମୁଁ ବି ନେଇପାରେନି। ଦେଖନ୍ତୁ ମୁଁ କ'ଣ ପ୍ରଡକ୍ଟ ୟୁଜ୍ କରୁଛି, ମୁଁ କ'ଣ କେମିତି ସ୍କିନ୍ର କେୟାର ନେଉଛି ଇଜିଲି, ଆଉ ଯୋଉ ଜିନିଷ ଘରେ ଆଭେଲେବୁଲ ସେଇଥିରେ ହିଁ ମୁଁ ୟୁଜ୍ କରୁଛି। ଚାଲନ୍ତୁ ଦେଖିବା। ମୁଁ ଆଗ ଫେସ୍କୁ ଭଲସେ କ୍ଲିନ୍ କରି ନେଇଛି। ତାପରେ ମୁଁ ଭଲ ଟାୱେଲରେ ତାକୁ ପୋଛି ନେଇଛି, କ୍ଲିନ୍ ଟାୱେଲରେ ଭଲସେ। ତାପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ପେଷ୍ଟ ବନେଇଛି ଫର୍ ସ୍କ୍ରବିଂ। ସେଥିପାଇଁ ମୁଁ ପୁରା ନ୍ୟାଚୁରାଲ ଜିନିଷ ଘରେ ଯାହା ବି ଅଛି ସେଇଥିରେ ହିଁ ମୁଁ ୟୁଜ୍ କରୁଛି ଇଜିଲି। ଫାର୍ଷ୍ଟ ମୁଁ ଟିକେ ସୁଗର ନେଇଛି 1 ସ୍ପୁନ୍, ସେଥିରେ 1 ସ୍ପୁନ୍ ମହୁ ପକେଇଛି। ତାପରେ ସେଥିରେ ଲେମ୍ବୁରୁ 2ରୁ 3 ଠୋପା ପକେଇଛି। ଯେହେତୁ ମୋର ଡ୍ରାଏ ସ୍କିନ୍, ସେଥିପାଇଁ ମୁଁ ବେଶୀ ଲେମ୍ବୁ ଦେଇନି, ଜଷ୍ଟ 2ରୁ 3 ଡ୍ରପ୍ ଦେଇଛି। ତାପରେ ତାକୁ ଭଲସେ ମୁଁ ମିକ୍ସ କରିନେବି। ଦେନ୍ ମୁଁ ଫେସ୍ରେ ଆପ୍ଲାଏ କରିବି। ଦେଖନ୍ତୁ, ମୁଁ ଭଲସେ ତା ମସାଜ କରିବି। ଫର୍ 5 ମିନିଟ୍ ପାଇଁ ମୁଁ ଆକୁ ମସାଜ କରୁଛି। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ମୁଁ ଏବେ ଯିବି ୱାଶ୍ କରିବି। ଦେଖନ୍ତୁ, ମୁଁ ଫେସ୍ ତ କ୍ଲିନ୍ କରିକି ଆସିଗଲି। ତାପରେ ମୁଁ ଗୋଟେ ମସାଜ କ୍ରିମ୍ ନିଜେ ବନେଇବି, ସେଇଟା ମୁଁ ଫେସ୍ରେ ଆପ୍ଲାଏ କରିବି। କିଛି ନାହିଁ, ବହୁତ ସିମ୍ପଲ। ଆପଣମାନଙ୍କ ପାଖରେ ତ ଆଲୋଭେରା କ୍ରିମ୍ ଆପଣମାନଙ୍କ ପାଖରେ ଆଭେଲେବୁଲ ଥିବ। ଯେକୌଣସି ଆଲୋଭେରା ଜେଲ୍ ଆପଣମାନେ ୟୁଜ୍ କରୁଛନ୍ତି, ସେଇଟା ହିଁ ନିଅନ୍ତୁ। ଦେଖନ୍ତୁ, ମୁଁ ଏଥିରେ ଜଷ୍ଟ ଟିକେ ଆଲୋଭେରା ଜେଲ୍ ନେବି। ଦେଖନ୍ତୁ, ମୁଁ ଟିକେ ଆଲୋଭେରା ଜେଲ୍ ନେଇଛି। ସେଥିରେ ଗୋଲାପ ୱାଟର ମୁଁ ଆଡ୍ କରୁଛି। ମୁଁ କାମାର ଗୋଲାପ ୱାଟର ୟୁଜ୍ କରେ। ବସ୍ 2 ସ୍ପ୍ରେ। ତାପରେ ମୁଁ ଆକୁ ଭଲସେ ମିକ୍ସ କରିକି ଫେସ୍ରେ ଲଗେଇବି। ଦେନ୍ ତାକୁ ଭଲସେ ମସାଜ କରିବି। ଦେଖନ୍ତୁ, ମୁଁ ଆକୁ 5 ମିନିଟ୍ ପାଇଁ ମସାଜ କରୁଛି। ଯେପର୍ଯ୍ୟନ୍ତ ଏଇଟା ମସାଜ ହଉଛି, ମୁଁ କଣ କରିବି, ପୂର୍ବରୁ ଯୋଉ ପେଷ୍ଟଟା ମୁଁ ରଖିଥିଲି, ଆପଣମାନେ ଦେଖନ୍ତୁ, ସ୍କ୍ରବିଂର, ସେଇଟା ମୁଁ ଓଠରେ ଆପ୍ଲାଏ କରୁଛି।
ଆପଣଙ୍କ ଲିପ୍ରେ ମଧ୍ୟ ଡେଡ୍ ସ୍କିନ୍ ଗୁଡ଼ା ଥାଏ, ସେଇଗୁଡ଼ାକୁ ବି ଓଠର ମତଲବ ନ୍ୟାଚୁରାଲ ଇଏଟା ଆପଣଙ୍କର ହରେଇ ଦିଏ। That's ମୁଁ ଏଇଟା ୟୁଜ୍ କରୁଛି।
ଲିପ୍ ମଧ୍ୟ ସ୍କ୍ରବିଂ କରିବା କଥା, ତ ମୁଁ ଏଇଥିରେ ହିଁ ଲିପ୍ ସ୍କ୍ରବ୍ କରିବି। ଦେଖନ୍ତୁ, ଏଇଟା ଓଠରେ ବି ତ ମୁଁ ଆପ୍ଲାଏ କରିନେଇଛି। ଏଇଟା ରହିବା ପର୍ଯ୍ୟନ୍ତ ଏଇଟାକୁ ମୁଁ ଭଲସେ ମସାଜ କରିବି। ଦେଖନ୍ତୁ, ମୁଁ ଲିପ୍ରେ ମଧ୍ୟ ଟିକେ ସ୍କ୍ରବ୍ କରିନେଲି। ତାପରେ ମୁଁ ପୋଛି ନେବି ଲିପ୍ଟାକୁ। ଦେଖନ୍ତୁ, ମୁଁ 5 ମିନିଟ୍ ପର୍ଯ୍ୟନ୍ତ ମସାଜ କରିନେଇଛି। ଦେଖନ୍ତୁ, ମୋ ଫେସ୍ କେମିତି ମସାଜ କଲା ବେଳକୁ କେମିତି ଗ୍ଲୋ ଆସୁଛି ଦେଖନ୍ତୁ। ଦେନ୍ ମୁଁ ଫେସ୍ ୱାଶ୍ କରିନେବି। ଦେଖନ୍ତୁ, ମୁଁ ଫେସ୍ କ୍ଲିନ୍ କରିନେଇଛି, ବିଲକୁଲ ବି ଫିଲ୍ଟର ୟୁଜ୍ କରିନି। ମୁଁ ଓରିଜିନାଲ କ୍ୟାମେରାରେ ଏଇଟା ସୁଟ୍ କରୁଛି। ଦେଖନ୍ତୁ, ଯାହାହେଲେ ଟିକେ ଫରକ ଜଣାପଡ଼ୁଛି। ଦିନମାନ ଭିତରେ ଯେତେ ବି ଆପଣଙ୍କ ପଲ୍ୟୁସନ୍ ବାହାରେ ବୁଲନ୍ତୁ କି ରୋଷେଇ କିଚେନରେ ହଉ କି ଯାହା ବି ହଉ, ରାତିରେ ଟିକେ ଏମିତି ଫ୍ରେଶ୍ ଅପ୍ ରହିବା ଦରକାର। ଦେଖନ୍ତୁ, ମୁଁ ଆକୁ ଭଲସେ କ୍ଲିନ୍ କରିନେଉଛି। ଦେଖନ୍ତୁ, ମୁଁ ଲିପ୍ ମଧ୍ୟ ସ୍କ୍ରବ୍ କଲା ପରେ ଦେଖନ୍ତୁ, ଲିପ୍ର କଲର୍ ଟିକେ ଚେଞ୍ଜ ହେଇଛି ଆଉ ଡେଡ୍ ସ୍କିନ୍ ଗୁଡ଼ା ଏମିତି ହିଁ ବାହାରି ଆସେ। ତାପରେ ମୁଁ ଏଥିରେ ଆପଣ ଲିପ୍ ବାମ୍ ଯଦି ୟୁଜ୍ କରୁଛନ୍ତି, ଲିପ୍ ବାମ୍ ୟୁଜ୍ କରନ୍ତୁ, ବଟ୍ ମୁଁ ବୋରୋଲିନ୍ ୟୁଜ୍ କରେ। ଏଇଟା ମୋ ଲିପ୍ରେ ବହୁତ ଭଲ ସୁଟ୍ କରେ, that's Y ମୁଁ ବୋରୋଲିନ୍ ୟୁଜ୍ କରେ। ଦେନ୍ ମୁଁ ଟିକେ ବୋରୋଲିନ୍ ଲଗେଇଦେବି। ଦେନ୍ ରହିଲା ଫେସ୍। ମୁଁ ଫାଇନାଲରେ ଫେସ୍ରେ ସିରମ୍ ୟୁଜ୍ କରେ। ଆପଣମାନେ ମଧ୍ୟ ଯଦି ନାଇଟ୍ କ୍ରିମ୍ ୟୁଜ୍ କରୁଛନ୍ତି, ଦେନ୍ ନାଇଟ୍ କ୍ରିମ୍ ୟୁଜ୍ କରନ୍ତୁ, ବଟ୍ ସିରମ୍ ନିଶ୍ଚିନ୍ତ ୟୁଜ୍ କରନ୍ତୁ। ସିରମ୍ଟା ଫେସ୍କୁ ବହୁତ ସଫ୍ଟ ବନାଏ ଆଉ ଗ୍ଲୋ ମଧ୍ୟ କରାଏ। ତ ମୁଁ ଗୁଡ୍ ଭାଇବ୍ସର ସିରମ୍ ୟୁଜ୍ କରେ। ଦେଖନ୍ତୁ, ମୁଁ ଆରାମସେ ଆକୁ ଆପ୍ଲାଏ କରୁଛି। ହେଇପାରିବ ଯଦି ଆଇଜ୍ରୁ ଆପଣମାନେ ସିରମକୁ ଆଭଏଡ୍ କରନ୍ତୁ, ଆଇଜ୍ ପାଇଁ ଏଇଟା କ୍ଷତିକାରକ। ଏମିତି ହିଁ ସିରମ୍ ଲଗେଇଦେବି। ଆପଣଙ୍କ ଫେସ୍ ହିସାବରେ ଆପଣଙ୍କୁ ଯୋଉଟା ସୁଟ୍ କରୁଛି, ସେଇଟା ହିଁ ୟୁଜ୍ କରନ୍ତୁ। ଫିନିଶ ହେଲା ମୋର ନାଇଟ୍ ସ୍କିନ୍ କେୟାର ରୁଟିନ୍। ଆପଣମାନେ ମଧ୍ୟ ଏମିତି ହିଁ ସ୍କିନ୍ର କେୟାର ନିଅନ୍ତୁ। ଆଉ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।